ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦିତಂ ଇନ୍ଦିରା ମନ୍ଦିରಂ ବହ, ଇନ୍ଦିରା ମନ୍ଦିରಂ ବହ। ଜୟ ଜଗନ୍ନାଥ, ଜୟ ଭାସ୍କର। ସୁପ୍ରଭାତର ଶୁଭମୟ ପରିବେଶରେ ମୁଁ ଜ୍ୟୋତିର୍ବିଦ ରୁଦ୍ର ନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଗ୍ୟ ଦର୍ପଣର ଅନ୍ୟ ଏକ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେସ୍ତୁ କେବଳಂ ପ୍ରତ୍ୟକ୍ଷಂ ଜ୍ୟୋତିଷಂ ଶାସ୍ତ୍ରಂ ଚନ୍ଦ୍ରାର୍କୌ ଯତ୍ରଂ ସାକ୍ଷିଣୌ। ତ ଦର୍ଶକ ବନ୍ଧୁ, ବାସ୍ତବରେ ଯେ ପର୍ଯ୍ୟନ୍ତ ଚନ୍ଦ୍ର ଏବଂ ସୂର୍ଯ୍ୟ ରହିଛନ୍ତି ସେ ପର୍ଯ୍ୟନ୍ତ ଏ ଜ୍ୟୋତିଷ ଶାସ୍ତ୍ରକୁ ସଫଳ ଶାସ୍ତ୍ର ବୋଲି ବିବେଚନା କରାଯାଇଛି। କାରଣ ଜ୍ୟୋତିଷ ଶାସ୍ତ୍ର ମନୁଷ୍ୟ ଜୀବନର ମାର୍ଗକୁ ସତର୍କ କରାଇ ଅଧର୍ମର ରାସ୍ତାକୁ ଧର୍ମ ରାସ୍ତାକୁ ଆଣି ଦୁଃଖ ସଡ଼କରୁ ସୁଖ ସଡ଼କକୁ ଆଣିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ମନୁଷ୍ୟ ଜୀବନ ପ୍ରତି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣ। ତ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଜାଣିଛେ ଯେ ଗ୍ରହମାନଙ୍କୁ ନେଇ, ଗ୍ରହମାନେ ଅଧିଷ୍ଠିତ ହୋଇଥିବା ରାଶିମାନଙ୍କୁ ନେଇ ଆମେ ରାଶିଫଳ ନିର୍ଣ୍ଣୟ କରିଛୁ। ତ ବର୍ତ୍ତମାନ ଏହି ସପ୍ତାହକ ପାଇଁ ଆମେ ସମସ୍ତ ରାଶିର ରାଶିଫଳ ନିର୍ଣ୍ଣୟ କରିବା। ଚାଲନ୍ତୁ ମେଷାଦି ଦ୍ୱାଦଶ ରାଶିମାନଙ୍କ ରାଶିଫଳ ଚାଲୁଥିବା ଏହି ସପ୍ତାହକ ପାଇଁ ଆମେ ନିର୍ଣ୍ଣୟ କରିବା। ଏବେ ମେଷ ରାଶି। ତ ଚାଲନ୍ତୁ 23 ତାରିଖ ଏବଂ 24 ତାରିଖର ମେଷ ରାଶିର ରାଶିଫଳ ବିଷୟରେ ଜାଣିବା। ଏହି ଦିନଗୁଡ଼ିକରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଉଦ୍ୟମ କରିଥିବା କାର୍ଯ୍ୟରେ ସଫଳତା ଲାଭ କରିବେ। ମାତ୍ର କାର୍ଯ୍ୟାଳୟର ମୁଖ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇନପାରନ୍ତି। ମହିଳା ସହଭାଗୀଙ୍କ ସହିତ ମତାନ୍ତରର ଯୋଗ ରହିପାରେ। କିଛି ଅଜଣା ଶତ୍ରୁଙ୍କ ଠାରୁ ମଧ୍ୟ ସାବଧାନତା ଅବଲମ୍ବନ କରିବେ। କିଛି ମତାନ୍ତରର ଯୋଗ ସୃଷ୍ଟି ହେବ ଏବଂ ଧନାଦି ଦ୍ରବ୍ୟର ହାନି ମଧ୍ୟ ଘଟିବ। ତେଣୁ ନିଜେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା 25 ଏବଂ 26 ତାରିଖ ନିମନ୍ତେ ମେଷ ରାଶିର ରାଶିଫଳ। ତ ଏହି ଦିନ ଗୁଡ଼ିକରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସୁଖମୟ ରହିବେ। ପରିବେଶ ସୁଖମୟ ଏବଂ ଆନନ୍ଦମୟ ହେବ। ନାନା ସୁଖର ଅଧିକାରୀ ହେବେ। ପ୍ରିୟଜନଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଧନାଦି ଲାଭର ଯୋଗ ରହିଛି। କ୍ଷୁଦ୍ର ପରିଶ୍ରମରେ ବୃହତ୍ କାର୍ଯ୍ୟର ସମ୍ପାଦନ କରିପାରିବେ। ନିଜର ମନପସନ୍ଦ ଜିନିଷ ଏହି ଦିନରେ ଲାଭ ହେବାର ଯୋଗ ମଧ୍ୟ ରହିଛି। ସରକାରୀ କାର୍ଯ୍ୟରେ ସଫଳତା ମଧ୍ୟ ଲାଭ କରିପାରିବେ। କିଛି ଅଯଥା ସମସ୍ୟାରେ ନିବିଡ଼ ହେବାର ଯୋଗ ରହିଛି, ତେଣୁ ସତର୍କତା ଅବଲମ୍ବନ କରିବେ। ଏବେ ଜାଣିବା 27, 28 ଏବଂ 29 ତାରିଖ ପାଇଁ ମେଷ ରାଶିର ରାଶିଫଳ। ଏହି ଦିନଗୁଡ଼ିକ ମେଷ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ କଷ୍ଟମୟ ଅନୁଭବ କରିବେ। ବିଭିନ୍ନ ସ୍ଥାନରେ ସମାଲୋଚନା ହେବାର ଯୋଗ ରହିଛି। ଧନାଦି ଦ୍ରବ୍ୟର ନାଶ ଘଟିବ। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ତେଣୁ ଶୁଭଫଳ ପ୍ରାପ୍ତି ନିମନ୍ତେ ମୋଟ ଉପରେ କହିବାକୁ ଗଲେ ସପ୍ତାହର ଶୁଭଫଳ ପ୍ରାପ୍ତି ନିମନ୍ତେ ମଙ୍ଗଳବାର ବାଟ ମଙ୍ଗଳାଙ୍କୁ ପଣା ଦିଅନ୍ତୁ ଏବଂ ହନୁମାନଙ୍କ ନିକଟରେ ପ୍ରତିଦିନ ରାଶି ତେଲର ଦୀପ ଜାଳନ୍ତୁ। ଦିନଟି ଏବଂ ସପ୍ତାହଟି ଶୁଭମୟ ହୋଇଥିବ। ଏବେ ବୃଷ ରାଶି ବିଷୟରେ। ତ 23 ଏବଂ 24 ତାରିଖ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଚିନ୍ତାଦାୟକ ହେବ। ନିଜର ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଅତ୍ୟନ୍ତ ଚିନ୍ତିତ କରିବ। ନିଜ ଉଦ୍ୟମ ଦ୍ୱାରା କରିଥିବା କାର୍ଯ୍ୟରେ ବିଫଳତା ହେତୁ ମନରେ କଷ୍ଟ ଅନୁଭବ କରିବେ। ଆର୍ଥିକ ସମସ୍ୟା ମନରେ କଷ୍ଟ ଦେଇପାରେ। ମନରେ ନୂତନ ଆଶା ଏବଂ ଭରସା ନୂତନ କାର୍ଯ୍ୟ ନିମନ୍ତେ ଜାଗ୍ରତ ହେବ। ଈଶ୍ୱର ଭକ୍ତି ମଧ୍ୟ ମନରେ ଜାଗ୍ରତ ହେବ। 25 ତାରିଖ ଏବଂ 26 ତାରିଖ ପାଇଁ ବୃଷ ରାଶିର ରାଶିଫଳ। ଏହି ଦିନଗୁଡ଼ିକରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କିଛି ଅଜଣା ଶତ୍ରୁଙ୍କର ଭୟ ରହିଛି, ତେଣୁ ସତର୍କତା ଅବଲମ୍ବନ କରିବେ। ନିଜର କାର୍ଯ୍ୟାଳୟର ମୁଖ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇନପାରନ୍ତି। ନିଜର ସହଭାଗୀଙ୍କ ସହିତ ମତାନ୍ତରର ଯୋଗ ରହିଛି, କିନ୍ତୁ ଉଦ୍ୟମ କରିଥିବା କାର୍ଯ୍ୟରେ ନିଶ୍ଚିତ ସଫଳତା ଲାଭ କରିବେ। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା 27 ତାରିଖ, 28 ତାରିଖ ଏବଂ 29 ତାରିଖ ନିମନ୍ତେ ବୃଷ ରାଶିର ରାଶିଫଳ। ଏହି ଦିନଗୁଡ଼ିକ ବୃଷ ରାଶି ପାଇଁ ଅତ୍ୟନ୍ତ ସୁଖମୟ ହେବ। କ୍ଷୁଦ୍ର ପରିଶ୍ରମରେ ବୃହତ୍ କାର୍ଯ୍ୟ ସମ୍ପାଦିତ କରିପାରିବେ। ନିଜର ମନପସନ୍ଦର ଦ୍ରବ୍ୟ ଲାଭ କରିବେ। ସହଭାଗୀଙ୍କ ଠାରୁ, ନିଜର ପ୍ରିୟଜନମାନଙ୍କ ଠାରୁ ମଧ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଧନାଦି ଦ୍ରବ୍ୟର ଲାଭର ଯୋଗ ରହିଛି। କିଛି କ୍ଷୁଦ୍ର ମତାନ୍ତରର ମଧ୍ୟ ଯୋଗ ରହିଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆପଣ କିଛି ଗାଈଙ୍କୁ ଦୁବ ଘାସ ଖାଇବାକୁ ଦିଅନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି କର୍ପୂର ଆଳତି କରନ୍ତୁ। ସପ୍ତାହକଟି ଆପଣଙ୍କର ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ସମ୍ବନ୍ଧରେ। 23 ଏବଂ 24 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କଳହ ଯୋଗ ସୃଷ୍ଟି କରିପାରେ। ନିଜର ପ୍ରିୟଜନମାନଙ୍କ ସହିତ କଳହ ଯୋଗର ଯୋଗ ରହିଛି। କ୍ଷୁଦ୍ର ବ୍ୟବସାୟରେ କ୍ଷତିର ସମ୍ଭାବନା ସୃଷ୍ଟି ହୋଇପାରେ। ନିଜର ଯାନ ଏବଂ ବାହନ ଏବଂ ଗୃହ ପ୍ରତି କିଛି ଦୁଃଖଦ ସମ୍ବାଦ ଶୁଣିପାରନ୍ତି। ନିଜ ପ୍ରିୟଜନମାନଙ୍କ ଠାରୁ ମଧ୍ୟ ମନ କଷ୍ଟକର ସମ୍ବାଦ ଶୁଣିବେ। ଦାମ୍ପତ୍ୟ ଜୀବନ
ଏହି ଦିନମାନଙ୍କରେ ଅପ୍ରୀତିକର ହେବ।
25 ଏବଂ 26 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିନ୍ତାକର ହେବ। ଉଦ୍ୟମ କରିଥିବା କାର୍ଯ୍ୟରେ ବିଫଳତା ହେତୁ ମନରେ କଷ୍ଟ ଅନୁଭବ କରିବେ। ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଚିନ୍ତିତ କରିବ। ଧନାଦି ଦ୍ରବ୍ୟର ନାଶର ଯୋଗ ରହିଛି। ଆପଣଙ୍କ ମନରେ ନୂତନ କାର୍ଯ୍ୟ ନିମନ୍ତେ ଆଶା ଏବଂ ଭରସା ଜାଗ୍ରତ ହେବ। ଈଶ୍ୱର ଭକ୍ତି ନିମନ୍ତେ ମଧ୍ୟ ଆଶା ଏବଂ ଭରସା ଜାଗ୍ରତ ହେବ। 27, 28 ଏବଂ 29 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଉଦ୍ୟମ କରିଥିବା କାର୍ଯ୍ୟରେ ସଫଳତା ଲାଭ କରିବେ, ମାତ୍ର ସେମାନଙ୍କ କାର୍ଯ୍ୟାଳୟରେ ଅସନ୍ତୁଷ୍ଟତା ଦେଖାଦେବ। ନିଜର ସହଭାଗୀଙ୍କ ସହିତ ମତାନ୍ତରର ଯୋଗ ମଧ୍ୟ ରହିଛି। ନିଜ କାର୍ଯ୍ୟାଳୟଙ୍କର ମୁଖ୍ୟ ଦ୍ୱାରା ସମାଲୋଚିତ ହେବାର ଯୋଗ ମଧ୍ୟ ରହିଛି, ତେଣୁ ସତର୍କତା ଅବଲମ୍ବନ କରିବେ। ସର୍ବଠି ମତାନ୍ତରର ଯୋଗ ମଧ୍ୟ ରହିଛି, ତେଣୁ ଶୁଭଫଳ ପ୍ରାପ୍ତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ କରିବା ସହ ଉକ୍ତ ଭୋଗକୁ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ କର୍କଟ ରାଶି। 23 ଏବଂ 24 ତାରିଖ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନାନା ସ୍ଥାନରୁ ପ୍ରଶଂସିତ ହେବେ। ନିଜ ଉଦ୍ୟମ ଦ୍ୱାରା ସଫଳ ହୋଇଥିବା କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନରୁ ସମ୍ମାନିତ ମଧ୍ୟ ହେବେ। ପରିବାରର ସହଯୋଗ ଆପଣଙ୍କ ସହିତ ରହିବ। ନିଜ କର୍ମକ୍ଷେତ୍ରରେ ଉତ୍ତମ ପରିବେଶ ମଧ୍ୟ ସୃଷ୍ଟି କରିପାରିବେ। କିଛି ବିବାଦୀୟ ମନ୍ତବ୍ୟରେ ମଧ୍ୟ ଆପଣ ରହିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଏବେ 25 ଏବଂ 26 ତାରିଖ ଏହି ଦିନମାନଙ୍କରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ କଳହ ଯୋଗରେ ଲିପ୍ତ ରହିବେ। ନିଜର ପ୍ରିୟଜନମାନଙ୍କ ଠାରୁ ମନକଷ୍ଟକର ସମ୍ବାଦ ଶୁଣିବେ। ଗୃହ, ଯାନ ଏବଂ ବାହନ ପ୍ରତି କିଛି ଦୁଃଖ ସମ୍ବାଦ ଶୁଣିପାରନ୍ତି। ଧନାଦି ଦ୍ରବ୍ୟର ମଧ୍ୟ ନାଶର ଯୋଗ ରହିଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 27, 28 ଏବଂ 29 ତାରିଖ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଚିନ୍ତିତ ରହିବ। ନିଜର ସନ୍ତାନମାନଙ୍କର ଚିନ୍ତା ଆପଣଙ୍କୁ ଚିନ୍ତିତ କରିବ। ନିଜ ଉଦ୍ୟମ ବଳରେ କରିଥିବା କାର୍ଯ୍ୟରେ ବିଫଳତା ହେତୁ ମନରେ କଷ୍ଟ ଅନୁଭବ କରିବେ। ଆର୍ଥିକ ସମସ୍ୟା ମନରେ କଷ୍ଟ ଦେବ। ନିଜ ମନରେ ନୂତନ କାର୍ଯ୍ୟ ନିମନ୍ତେ ଆଶା ଏବଂ ଉଦ୍ଦୀପନା ଜାଗ୍ରତ ହେବ। ଈଶ୍ୱର ଭକ୍ତି ମଧ୍ୟ ମନରେ ଜାଗ୍ରତ ହେବ। ଶୁଭଫଳ ପ୍ରାପ୍ତି ନିମନ୍ତେ ଶିବଙ୍କ ନିକଟରେ କ୍ଷୀର ଏବଂ କନ୍ଦ ଅର୍ପଣ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ତେବେ ଚାଲନ୍ତୁ ସିଂହ ରାଶି ସମ୍ବନ୍ଧରେ ଜାଣିବା। 23 ଏବଂ 24 ତାରିଖ ସିଂହ ରାଶି ପାଇଁ ଆର୍ଥିକ ସମସ୍ୟାର କାରଣ ହେବ। ନିଜର କପଟତା ଏବଂ ମିଥ୍ୟା ଧରା ପଡ଼ିବାର ଯୋଗ ରହିଛି। ବିଶେଷ କରି ମହିଳାମାନେ ଶରୀରରେ ଅସୁସ୍ଥତା ଅନୁଭବ କରିବେ। ଛୋଟ ଛୋଟ କଥାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇପାରିବ। ବିଶେଷ କରି ମଧୁମେହ ରୋଗୀମାନେ ଅଧିକ ଅସୁସ୍ଥତା ଅନୁଭବ କରିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 25 ତାରିଖ ଏବଂ 26 ତାରିଖ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ମାନ ଆଣିଦେବ। ନିଜର କାର୍ଯ୍ୟ ଦ୍ୱାରା ସମ୍ମାନିତ ହେବେ। ବିଭିନ୍ନ ସ୍ଥାନରୁ ସମ୍ମାନର ପାତ୍ର ମଧ୍ୟ ହେବେ। ପରିବାରର ସହଯୋଗ ଆପଣଙ୍କ ସହିତ ରହିବ। ନିଜର କାର୍ଯ୍ୟ ଦ୍ୱାରା ନିଜର କାର୍ଯ୍ୟ ପରିବେଶକୁ ଏକ ଉତ୍ତମ ପରିବେଶ ଭାବେ ଗଢ଼ିପାରିବେ। ତେଣୁ କିଛି ବିବାଦୀୟ ସମ୍ବାଦ ମଧ୍ୟ ଶୁଣିପାରନ୍ତି। କିଛି ସତର୍କତା ଅବଲମ୍ବନ କରନ୍ତୁ। 23, 28 ଏବଂ 29 ତାରିଖ ନିମନ୍ତେ ଏହି ଦିନମାନଙ୍କରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର ଆର୍ଥିକ ସମସ୍ୟା ପାଇଁ ଚିନ୍ତିତ ରହିବେ। କଳହ ଯୋଗର ଯୋଗ ରହିଛି। ପ୍ରିୟଜନମାନଙ୍କ ଠାରୁ ମନ କଷ୍ଟକର ସମ୍ବାଦ ଶୁଣିବେ। ଗୃହ ଏବଂ ଯାନବାହନ ପ୍ରତି ଚିନ୍ତିତ ମଧ୍ୟ ରହିବେ। ତେବେ ଶୁଭଫଳ ପ୍ରାପ୍ତି ନିମନ୍ତେ ଆଦିତ୍ୟ ନାରାୟଣଙ୍କ ନିକଟରେ ଅର୍ଘ୍ୟ ଜ୍ଞାପନ କରନ୍ତୁ ଏବଂ ରବିବାର ଆଦୌ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଜାଣିବା କନ୍ୟା ରାଶି ସମ୍ବନ୍ଧରେ। ତ 23 ଏବଂ 24 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ଦିଗରୁ ଶୁଭଫଳ ଦେବ। ଉତ୍ତମ ଭୋଜନ ସହିତ ନୂତନ ବସନ ଭୂଷଣର ଯୋଗ ମଧ୍ୟ ରହିଛି। କିଛି ଛୋଟ କଥାକୁ ନେଇ ବିବାଦରେ ମଧ୍ୟ ରହିପାରନ୍ତି। ସାଧାରଣ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 25 ଏବଂ 26 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜର ସମ୍ମାନ ହରାଇବାର ଯୋଗ ରହିଛି। ନିଜର କପଟତା ଏବଂ ମିଥ୍ୟା ଦ୍ୱାରା ନିଜର ସମ୍ମାନ ହରାଇବାର ଯୋଗ ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ମଧୁମେହ ପୀଡ଼ିତ ରୋଗୀମାନେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ ଶରୀର ଅଧିକ ଅସୁସ୍ଥତାର ଦେଖାଯିବାର ଯୋଗ ରହିଛି। ନିଜର ସମ୍ମାନ ବୃଦ୍ଧି ନିମନ୍ତେ ଆପଣ କର୍ମକ୍ଷେତ୍ରରେ କପଟତା ଏବଂ ମିଥ୍ୟାକୁ ଦୂରେଇ ଦିଅନ୍ତୁ। 27, 28 ଏବଂ 29 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ମାନ ଆଣିଦେବ। ନିଜର ଉଦ୍ୟମ ଦ୍ୱାରା ସଫଳତା ହେତୁ ବିଭିନ୍ନ ସ୍ଥାନରୁ ସମ୍ମାନିତ ହେବେ। ନିଜ ପରିବାରର ସହଯୋଗ ଆପଣଙ୍କ ସହିତ ରହିବ। କିଛି କ୍ଷୁଦ୍ର ପରିଶ୍ରମ ଦ୍ୱାରା ଆପଣଙ୍କ କାର୍ଯ୍ୟ ପରିବେଶକୁ ଆପଣ ସୁଦୃଢ଼ କରିପାରିବେ। ତେଣୁ ଶୁଭଫଳ ପ୍ରାପ୍ତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ଜାଳିବା ସହ କର୍ପୂର ଆଳତି କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ସମ୍ବନ୍ଧରେ। ତେବେ 23 ଏବଂ 24 ତାରିଖ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜର ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିବାର ଯୋଗ ରହିଛି। ନିଜର ସମୟକୁ ନଷ୍ଟ କରିବାର ଯୋଗ ମଧ୍ୟ ରହିଛି। ବୃଥା ଭ୍ରମଣର ଯୋଗ ରହିଛି। ଅଯଥା ବ୍ୟୟର ମଧ୍ୟ ଯୋଗ ରହିଛି। ନିଜକୁ ବିଳାସପୂର୍ଣ୍ଣ ଜୀବନରେ ଅତିବାହିତ କରିବା ପାଇଁ ମନ ବଳାଇବେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 25 ଏବଂ 26 ତାରିଖ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ଦିଗରୁ ସୁଖ ଆଣିଦେବ। ନୂତନ ବସନ ଭୂଷଣ ସହ ଭଲ ଭୋଜନର ଯୋଗ ମଧ୍ୟ ରହିଛି। କିଛି ବିବାଦୀୟ ମନ୍ତବ୍ୟରେ ରହିପାରନ୍ତି। ଛୋଟ ଛୋଟ କ୍ଷୁଦ୍ର ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 27, 28 ଏବଂ 29 ତାରିଖ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ୟାର ଦିବସ ଘଟିବ। ଛୋଟ ଛୋଟ କଥାକୁ ନେଇ ସମସ୍ୟା ସୃଷ୍ଟି ହେବ। ନିଜର କପଟତା ପାଇଁ ସମ୍ମାନ ହ୍ରାସର ଯୋଗ ରହିଛି। ବିଶେଷ କରି ମହିଳାମାନଙ୍କ ଶରୀରରେ ଅସୁସ୍ଥତା ଦେଖାଯିବ ଏବଂ ମଧୁମେହ ରୋଗୀମାନଙ୍କୁ ସତର୍କତା ରହିବାକୁ ପଡ଼ିବ। ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କର୍ପୂର ଜାଳିବା ସହିତ କିଛି ଭୋଗ କରନ୍ତୁ। ଆପଣଙ୍କର ସପ୍ତାହକ ଶୁଭମୟ ହେବ। ଏବେ ଜାଣିବା ବିଛା ରାଶି ସମ୍ବନ୍ଧରେ। 23 ଏବଂ 24 ତାରିଖ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟ ସମ୍ପାଦିତ ହୋଇଯିବ। ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିବେ। ଧନାଦି ଦ୍ରବ୍ୟର ଲାଭର ଯୋଗ ମଧ୍ୟ ରହିଛି। ନିଜର ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତ କରିବେ। 25 ଏବଂ 26 ତାରିଖ ବ୍ୟକ୍ତିବିଶେଷମାନେ ନିଜର ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିବେ। ଅଯଥା ବ୍ୟୟର ଯୋଗ ରହିଛି। ବୃଥା ଭ୍ରମଣର ଯୋଗ ମଧ୍ୟ ରହିଛି। କିଛି ଛୋଟ ଛୋଟ ସମସ୍ୟାରେ ମଧ୍ୟ ରହିପାରନ୍ତି। ସର୍ବ ଉପରେ କହିବାକୁ ଗଲେ ଏହି ଦିନଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱଳ୍ପ କଷ୍ଟମୟ ଦିବସ ଘଟିବ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 27, 28 ଏବଂ 29 ତାରିଖ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ଦିଗରୁ ସମସ୍ତ ପ୍ରକାରର ଶୁଭ ଫଳ ଦେବ। ଉତ୍ତମ ଭୋଜନ ସହିତ ନୂତନ ବସନ ଏବଂ ଭୂଷଣର ଯୋଗ ମଧ୍ୟ ରହିଛି। ହଠାତ୍ କ୍ରୋଧ ଆସିବା ଯୋଗୁଁ ଛୋଟ ଛୋଟ ମତାନ୍ତରର ଯୋଗ ମଧ୍ୟ ରହିଛି। ଛୋଟ ଛୋଟ ସମସ୍ୟାରେ ମଧ୍ୟ ନିବିଡ଼ ହେବାର ଯୋଗ ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି ନିମନ୍ତେ ଶ୍ରୀ ହନୁମାନଙ୍କ ନିକଟରେ ରାଶି ତେଲର ଦୀପ ଜାଳିବା ସହ ହନୁମାନ ଚାଳିଶା ପାଠ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଧନୁ ରାଶି ସମ୍ବନ୍ଧରେ। ତେବେ 23 ଏବଂ 24 ତାରିଖ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉନ୍ନତିର ଦିବସ ଘଟିବ। ନିଜ କର୍ମମୟ ଜୀବନରେ ଉନ୍ନତି ଘଟିପାରେ। ଆର୍ଥିକ ପରିସ୍ଥିତିର ବୃଦ୍ଧି ଘଟିବ। ନିଜ ମନରେ ନୂତନ କାର୍ଯ୍ୟର ଆଶା ଏବଂ ଉଦ୍ଦୀପନା ଜାଗ୍ରତ ହେବ। କୃଷି କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ଉଚ୍ଚ ଲୋକ ଦର୍ଶନ ସହ ବନ୍ଧୁ ଦର୍ଶନର ମଧ୍ୟ ଯୋଗ ରହିଛି। କିଛି ସରକାରୀ କାର୍ଯ୍ୟରେ ମଧ୍ୟ ନିଯୁକ୍ତ ରହିପାରନ୍ତି। 25 ଏବଂ 26 ତାରିଖ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ଦିବସ ହେବ। ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିବେ। କିଛି ଧନାଦି ଦ୍ରବ୍ୟର ଲାଭର ଯୋଗ ମଧ୍ୟ ରହିଛି। ନିଜ ଦାମ୍ପତ୍ୟ ଜୀବନରେ ମଧ୍ୟ ନୂତନ ବ୍ୟବସ୍ଥା ଏବଂ ଯୋଜନା ପରିକଳ୍ପନା କରିବେ। 27, 28 ଏବଂ 29 ତାରିଖ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଃଖମୟ ହେବ। ନିଜର ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିବେ। କିଛି ଅଯଥା କାର୍ଯ୍ୟରେ ମଧ୍ୟ ରହିପାରନ୍ତି। ନିଜ ସମୟକୁ ଅଯଥା କାର୍ଯ୍ୟରେ ବ୍ୟୟ କରିବେ। ଅଯଥା ବ୍ୟୟର ମଧ୍ୟ ଯୋଗ ରହିଛି। କିଛି କ୍ଷୁଦ୍ର ସମସ୍ୟାକୁ ନେଇ ମଧ୍ୟ ଚିନ୍ତିତ ରହିବେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ହଳଦିଆ ଫୁଲ ଚଢ଼ାଇବା ସହ କିଛି ଭୋଗ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ମକର ରାଶି ସମ୍ବନ୍ଧରେ।
23 ଏବଂ 24 ତାରିଖ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉନ୍ନତିର ଦିବସ ଘଟିବ। ନିଜ କର୍ମକ୍ଷେତ୍ରରେ ନୂତନ ସୁଯୋଗମାନ ସୃଷ୍ଟି ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ବଳାଇବେ। ସାଧୁ ଦର୍ଶନର ଯୋଗ ମଧ୍ୟ ରହିଛି। ବିଦେଶରେ ଥିବା ବନ୍ଧୁଙ୍କ ନିକଟରୁ ସୁଖ ସମ୍ବାଦ ଶୁଣିପାରନ୍ତି। ନିଜକୁ ଆଧ୍ୟାତ୍ମିକ କାର୍ଯ୍ୟରେ ଲିପ୍ତ ରଖିପାରନ୍ତି ଏବଂ ମାନସିକ ଉଦ୍ବେଗ ମଧ୍ୟ ପ୍ରକାଶ ପାଇବ। 25 ଏବଂ 26 ତାରିଖରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମମୟ ଜୀବନରେ ଉନ୍ନତି ଘଟିବ। ନିଜର ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବାର ଯୋଗ ରହିଛି। ସାଧୁ ଦର୍ଶନ, ଉଚ୍ଚ ଲୋକ ଦର୍ଶନ ଏବଂ ବନ୍ଧୁ ଦର୍ଶନର ମଧ୍ୟ ଯୋଗ ରହିଛି। ନିଜ କର୍ମମୟ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିପାରିବେ। କିଛି ବିବାଦୀୟ ମନ୍ତବ୍ୟରେ ମଧ୍ୟ ରହିପାରନ୍ତି, ସତର୍କତା ଅବଲମ୍ବନ କର। 27, 28 ଏବଂ 29 ତାରିଖ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜର ବୁଦ୍ଧି ବିଦ୍ୟା ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ। ଅର୍ଥାଦି ଲାଭର ଯୋଗ ରହିଛି। ନିଜକୁ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରଖିବେ। ଶୁଭଫଳ ପ୍ରାପ୍ତି ନିମନ୍ତେ ଶ୍ରୀ ହନୁମାନଙ୍କ ନିକଟରେ ହନୁମାନ ଚାଳିଶା ପାଠ କରିବା ସହ ରାଶି ତେଲ ଦୀପ ଜାଳନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଜାଣିବା କୁମ୍ଭ ରାଶି ସମ୍ବନ୍ଧରେ। 23 ଏବଂ 24 ତାରିଖ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କଷ୍ଟମୟ ହେବ। ନିଜକୁ କଷ୍ଟମୟ ଅନୁଭବ କରିପାରନ୍ତି। ବିଭିନ୍ନ ସ୍ଥାନରେ ସମାଲୋଚନାର ପାତ୍ର ହୋଇପାରନ୍ତି। ନିଜକୁ ସତର୍କତା ଅବଲମ୍ବନ କରନ୍ତୁ ସେଥିପାଇଁ, ଏବଂ ଅସୁସ୍ଥତା ସହ ଧନାଦି ଦ୍ରବ୍ୟର ନାଶର ଯୋଗ ମଧ୍ୟ ରହିଛି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। 25 ଏବଂ 26 ତାରିଖ ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଗ ସୃଷ୍ଟି କରିପାରିବେ। ସାଧୁଜନ ଦର୍ଶନର ଯୋଗ ରହିଛି। ନିଜକୁ ଆଧ୍ୟାତ୍ମିକ କାର୍ଯ୍ୟରେ ବିନିଯୋଗ କରିପାରନ୍ତି। ବିଦେଶରେ ଥିବା ବନ୍ଧୁଙ୍କ ଠାରୁ ସୁଖ ସମ୍ବାଦ ଶୁଣିପାରନ୍ତି। ନିଜକୁ ଭଗବାନଙ୍କ ମାର୍ଗରେ ଲିପ୍ତ ମଧ୍ୟ ରଖିପାରିବେ। 27, 28 ଏବଂ 29 ତାରିଖ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉନ୍ନତିର ଦିବସ ଘଟିବ। ନିଜ କର୍ମମୟ କ୍ଷେତ୍ରରେ ଉନ୍ନତି ଘଟିପାରେ। ବ୍ୟବସାୟରେ ବୃଦ୍ଧି ଘଟିବ। ସାଧୁ ଲୋକ ଦର୍ଶନ, ଉଚ୍ଚ ଲୋକ ଦର୍ଶନ ଏବଂ ବନ୍ଧୁ ଦର୍ଶନର ଯୋଗ ରହିଛି। ମନରେ ନୂତନ କର୍ମର ଆଶା ଜାଗ୍ରତ ହେବ। ନିଜକୁ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କୃଷି କ୍ଷେତ୍ରରେ ମଧ୍ୟ ସଫଳତାର ଯୋଗ ରହିଛି। ଶୁଭଫଳ ପ୍ରାପ୍ତି ନିମନ୍ତେ ଶ୍ରୀ ହନୁମାନଙ୍କ ନିକଟରେ କିଛି ଭୋଗ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ନିକଟରେ ରାଶି ତେଲର ଦୀପ ଜାଳନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ମୀନ ରାଶି ସମ୍ବନ୍ଧରେ। ତେବେ 23 ଏବଂ 24 ତାରିଖ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ସୁଖ ଏବଂ ଆନନ୍ଦ ଆଣିଦେବ। ଯାତ୍ରା ସୁଖ ମିଳିପାରେ। କ୍ଷୁଦ୍ର ପରିଶ୍ରମରେ ବୃହତ୍ କାର୍ଯ୍ୟ ସମ୍ପାଦିତ କରିପାରିବେ। ନିଜର ସରକାରୀ କାର୍ଯ୍ୟ ସଫଳ ହେବ। ନୂତନ ବସନ ଭୂଷଣ ସହ ଧନାଦି ଦ୍ରବ୍ୟର ଲାଭ ରହିଛି। ସହଭାଗୀଙ୍କ ଠାରୁ ନୂତନ ବସନ, ଧନ, ସ୍ନେହ, ଭଲ ପାଇବା ଆଦି ଲାଭ କରିବେ। ନିଜର ମନପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ମିଳିପାରେ। କିଛି ଅଯଥା ସମସ୍ୟାରେ ମଧ୍ୟ ଲିପ୍ତ ରହିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 25 ଏବଂ 26 ତାରିଖ ମୀନ ରାଶିର ବ୍ୟକ୍ତିବିଶେଷମାନେ ଦିନଟିକୁ ଦିନମାନଙ୍କୁ ଅତ୍ୟନ୍ତ କଷ୍ଟମୟ ଅନୁଭବ କରିବେ। ବିଭିନ୍ନ ସ୍ଥାନରେ ସମାଲୋଚନାର ପାତ୍ର ମଧ୍ୟ ହୋଇପାରନ୍ତି। ଧନାଦି ଦ୍ରବ୍ୟର ନାଶ ସହିତ ଶାରୀରିକ ଅସୁସ୍ଥତାର ମଧ୍ୟ ଯୋଗ ରହିଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। କିଛି ଅଯଥା ସମସ୍ୟାରେ ମଧ୍ୟ ଲିପ୍ତ ରହିପାରନ୍ତି, ସେଥିପାଇଁ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ। 27, 28 ଏବଂ 29 ତାରିଖ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନରେ ଉଦ୍ବେଗ ପ୍ରକାଶ କରାଇବ।
ନିଜର କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ପାଇବ। ବ୍ୟବସାୟିକ କ୍ଷେତ୍ରରେ ବୃଦ୍ଧି ଘଟିବ। ସାଧୁଜନଙ୍କ ଦର୍ଶନ ମିଳିବ। ବିଦେଶରେ ଥିବା ବନ୍ଧୁଙ୍କ ନିକଟରୁ ସୁଖ ସମ୍ବାଦ ଶୁଣିବେ। ନିଜର ମନରେ ନୂତନ କାର୍ଯ୍ୟ ନିମନ୍ତେ କିଛି ନୂତନ ଆଶା ଜାଗ୍ରତ ହେବ। ନିଜକୁ ଆଧ୍ୟାତ୍ମିକ କାର୍ଯ୍ୟରେ ଲିପ୍ତ ରଖିବେ। ଈଶ୍ୱରଙ୍କ ମାର୍ଗରେ ନିଜକୁ ମାର୍ଗିତ କରିବେ। ତେଣୁ ଶୁଭଫଳ ପ୍ରାପ୍ତି ନିମନ୍ତେ ଓସ୍ତ ଗଛ ମୂଳରେ କ୍ଷୀର ଏବଂ ମିଶ୍ରି ଭୋଗ କରନ୍ତୁ ଏବଂ ଓସ୍ତ ଗଛକୁ ପୂଜା କରନ୍ତୁ। ଆପଣଙ୍କର ସାପ୍ତାହିକ ଫଳ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାସ୍କର।